ଏବେ ସରକାର ଚାହିଁଲେ ଆପଣଙ୍କ ବ୍ୟକ୍ତିଗତ କମ୍ପ୍ୟୁଟରକୁ ଯାଞ୍ଚ କରିପାରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଥିଲାଗି 10ଟି ସଂସ୍ଥାକୁ ତଦନ୍ତ ସଂସ୍ଥାକୁ ଅଧିକାର ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଥମ ଥର ପାଇଁ ଦେଶର ପ୍ରତିଷ୍ଠିତ ତଦନ୍ତକାରୀ ସଂସ୍ଥାମାନଙ୍କୁ ଏହିଭଳି କ୍ଷମତା ପ୍ରଦାନ କରାଯାଇଛି। ଦେଶର ସୁରକ୍ଷା ଏବଂ ଏକତା ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ଏହିଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହା ଗୋପନୀୟତା ଅଧିକାରର ଉଲ୍ଲଂଘନ ବୋଲି ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଏଣିକି ସରକାରଙ୍କ ରାଡାରରେ ରହିବ ଆପଣଙ୍କ ବ୍ୟକ୍ତିଗତ କମ୍ପ୍ୟୁଟର। ସରକାର ଚାହିଁଲେ କରିପାରିବେ ଆପଣଙ୍କ କମ୍ପ୍ୟୁଟରର ଯାଞ୍ଚ। ଏଥିଲାଗି 10ଟି ସଂସ୍ଥାକୁ କ୍ଷମତା ଦିଆଯାଇଛି। ଦେଶର ସୁରକ୍ଷା ଓ ଏକତା ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ସନ୍ଦିଗ୍ଧ ଘଟଣା କିମ୍ବା କାର୍ଯ୍ୟକଳାପ ନେଇ ସନ୍ଦେହ ଉପୁଜିଲେ ଏହି ସଂସ୍ଥାମାନେ ସିଧାସଳଖ ସମ୍ପୃକ୍ତ କମ୍ପ୍ୟୁଟରକୁ ଯାଞ୍ଚ କରିପାରିବେ। କମ୍ପ୍ୟୁଟର ବ୍ୟବହାରକାରୀ ନିଜେ ପ୍ରସ୍ତୁତ କରିଥିବା ଡାଟା, ଅନ୍ୟଠାରୁ ଆଣିଥିବା ଡାଟା, ଇମେଲ୍ ଓ ଅନ୍ୟ ସୋସିଆଲ ମିଡିଆ ଆପ୍ଲିକେସନ ମାଧ୍ୟମରେ ନେଣଦେଣ କରିଥିବା ଡାଟାକୁ ଏହି ଏଜେନ୍ସିମାନେ ଜବତ ମଧ୍ୟ କରିପାରିବେ। IT act 2000 69(1) ଧାରା ଅନୁସାରେ କେନ୍ଦ୍ର ଗୃହ ବିଭାଗ ଯାଞ୍ଚ ଏଜେନ୍ସିମାନଙ୍କୁ ଏହି କ୍ଷମତା ଦେଇଛି।
पहले राज्य सरकार या केंद्र सरकार इसको करती थी, कई अनऑथराइज एजेंसी भी करती थी। हमने कहा कि नहीं, ये गंभीर मामला है, इसके लिए बाकायदे एजेंसीज को स्पेसिफिकली डेजिग्नेट किया जाए। जो एजेंसी को पावर दिया गया है वो पावर इंडिविजुअल केस में तभी एक्सरसाइज होगा जब होम सेक्रेटरी का अप्रूवल होगा।
ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଜୋରଦାର ବିରୋଧ କରିଛନ୍ତି। ଏହା ବ୍ୟକ୍ତିଗତ ସ୍ୱାଧୀନତାର ଖୋଲା ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ସେହିପରି ଟେଲିଫୋନ୍ ଟ୍ୟାପିଂ ଗାଇଡଲାଇନ୍ସ, ବ୍ୟକ୍ତିଗତ ଗୋପନୀୟତା ରାୟ ଓ ଆଧାର ରାୟର ଏହା ଉଲ୍ଲଂଘନ ବୋଲି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ଅଭିଯୋଗ କରିଛନ୍ତି। ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି।
The BJP government is converting India into a surveillance state. It's the ultimate assault on the fundamental rights and the right to privacy.
तो ऐसे परिस्थिति में सुप्रीम कोर्ट ने खुद गाइडलाइंस दी है कि किस आधार पर फ़ोन की टैपिंग हो सकती है और क्या है गाइडलाइंस। तो अगर उसकी ज़रूरत हो तो उसके लिए तो ऑलरेडी प्रबंध है। उसके अलावा सुप्रीम कोर्ट ने वो राइट टू प्राइवेसी का जो जजमेंट दिया वो इसको मौलिक अधिकार मानते हुए।
ଜଘନ୍ୟ ନିଷ୍ପତ୍ତି। ୟାକୁ ଇଏ ଲୋକସଭା ଶେଷ ହେବାକୁ ଯାଉଛି, 16 ଲୋକସଭା। ଏଥିରେ ଏଭଳି ଗୋଟେ ମତ ଦେଇକିରି, ଏଭଳି ଗୋଟେ ନିୟମ ଜାରି କରିକିରି କେନ୍ଦ୍ର ସରକାର ବହୁତ ଭୁଲ କାମ କରିଛନ୍ତି। ମୁଁ ୟାକୁ କଠୋର ଭାବରେ ବିରୋଧ କରୁଛି।
ତେବେ ସାଧାରଣ ଲୋକ ଏହାଦ୍ୱାରା ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଯେଉଁମାନେ ପେଶାଗତ ଅପରାଧୀ ଓ ବେଆଇନ କାର୍ଯ୍ୟରେ ଲିପ୍ତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ସେମାନଙ୍କ କାର୍ଯ୍ୟକଳାପର ଅନୁଧ୍ୟାନ ହେବ। ଅନ୍ୟପକ୍ଷରେ ସାଧାରଣ ଲୋକ ଏଭଳି ଯାଞ୍ଚ ପରିସରକୁ ଆସିବେ ନାହିଁ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି।
ଯେଉଁମାନେ ହାବିଚୁଆଲ ଅଫେଣ୍ଡର ତାଙ୍କରି ଉପରେ ହିଁ ଏ ସଂସ୍ଥାମାନେ ନଜର ରଖିବେ। ଯେଉଁମାନଙ୍କର ଭାବୁଛନ୍ତି ଯେ ଆମର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛୁ, ପର୍ସନାଲ ଇମେଲ୍ ପଠାଉଛୁ, ସେଗୁଡ଼ାକରେ କିଛି ମାନେ ସେଗୁଡ଼ା ବି ସର୍ଭେଲାନ୍ସ ହେବ, ଏଇଭଳିଆ ଧାରଣା ଅଯୌକ୍ତିକ। କାରଣ ଏମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାକୁ ମନିଟର କରାଇବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।